ମହାଯାତ୍ରାରେ ମହେଶ୍ୱର। ପୁରୀ ଅଭିମୁଖେ ମହେଶ୍ୱର ମହାନ୍ତିଙ୍କ ପାର୍ଥିବ ଶରୀର। ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଶଙ୍ଖଭବନରେ ଶେଷ ଦର୍ଶନ କରି ମରଶରୀରରେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଧାନସଭାରେ ମହେଶ୍ୱର ମହାନ୍ତିଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଏହାପରେ ପୁରୀ ଅଭିମୁଖେ ତାଙ୍କ ପାର୍ଥିବ ଶରୀରକୁ ନିଆଯାଉଛି। ବାଟରେ ପିପିଲି ବିଜୁ ଜନତା ଦଳ କାର୍ଯ୍ୟାଳୟରେ ମହେଶ୍ୱରଙ୍କ ପାର୍ଥିବ ଶରୀରରେ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ପିପିଲି ବିଧାୟକ ରୁଦ୍ର ମହାରଥୀଙ୍କ ସମେତ ବହୁ ନେତା ଓ କର୍ମୀ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି ଭୋର 3:25ରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଥିଲା। ବ୍ରେନ୍ ଷ୍ଟ୍ରୋକ୍ରେ ତାଙ୍କର ମୃତ୍ୟୁ ହୋଇଥିବା ଡାକ୍ତର ସୂଚନା ଦେଇଛନ୍ତି। ଗତ ନଭେମ୍ବର 1 ତାରିଖରୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ ସେ। ମହେଶ୍ୱର ମହାନ୍ତିଙ୍କ ବିୟୋଗରେ ରାଜନୈତିକ ମହଲରେ ଶୋକର ଛାୟା ଖେଳିଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, କ'ଣ ସୂଚନା, କେତେବେଳେ ମହେଶ୍ୱରଙ୍କ ପାର୍ଥିବ ଶରୀର ପହଞ୍ଚିବ ପୁରୀରେ?
ତାଙ୍କର ତେଣୁ ଶେଷ ଦର୍ଶନ କରିବା ପାଇଁ ପ୍ରବଳ ଭିଡ଼ ଆମେ ପରିଲକ୍ଷିତ କରୁଛୁ। ଆପଣ ଯେତେବେଳେ ମର ଶରୀର ଆଜି ଅଣାଯାଉଥିଲା ଭୁବନେଶ୍ୱରରୁ ପୁରୀ ଅଭିମୁଖେ, ସବୁ ସ୍ଥାନରେ ସେଇ ଭିଡ଼, ଅସମ୍ଭବ ଭିଡ଼ ପରିଲକ୍ଷିତ ହେଉଥିଲା। ହଜାର ହଜାର ଲୋକ ଅପେକ୍ଷା କରିଥିଲେ ଟିକେ ତାଙ୍କର ପ୍ରିୟ ତାଙ୍କର ଶେଷ ଦର୍ଶନ କରିବା ପାଇଁ ଏବଂ ପୁରୀରେ ମଧ୍ୟ ଅନୁକୂଳ ପରିସ୍ଥିତି ରହିଛି।
ଯେତେବେଳେ ଆପଣ ସୂଚନା ଦେଉଛନ୍ତି, ଇଏ ଭିଡ଼ ହିଁ ବୟାନ କରୁଛି ମହେଶ୍ୱର ମହାନ୍ତିଙ୍କର ଲୋକପ୍ରିୟତା କେତେ ଥିଲା ଏବଂ ପୁରୀ ସହରରେ ତାଙ୍କୁ ଆଜି ହରାଇ ସମସ୍ତେ କିଭଳି ଝୁରୁଛନ୍ତି, କାରଣ ତାଙ୍କର ଗୋଟିଏ ଶେଷ ଦର୍ଶନ ପାଇଁ ହଜାର ହଜାର ସଂଖ୍ୟାରେ ଲୋକମାନେ ଭିଡ଼ ଜମାଇଛନ୍ତି। ଆଉ କିଛି ସମୟ ମଧ୍ୟରେ ତାଙ୍କର କୁମୁଟି ସାହିରେ ଥିବା ଘରେ ପହଞ୍ଚିବ ପାର୍ଥିବ ଶରୀର ମହେଶ୍ୱର ମହାନ୍ତିଙ୍କର ଏବଂ ତାପରେ ତାକୁ ପୁରୀ, ତାଙ୍କ ପାର୍ଥିବ ଶରୀରକୁ ପୁରୀ ବାର ଆସୋସିଏସନକୁ ମଧ୍ୟ ନିଆଯିବ ଏବଂ ତାପରେ ସେଠାରୁ ସ୍ୱର୍ଗଦ୍ୱାରକୁ ନିଆଯିବ, ଯେଉଁଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କ ସୂଚନା ପାଇଁ।